ହଁ ବେ, ବହୁତ ସମୟ ପରେ ମଜା ଦେଖ। ଗୋଟେ ଆମର ଅନ୍ଦିଲି ରେଡି, ଜୋରରେ ବର୍ଷା ହେଲାଣି। ଏପଟେ ଦାଦା, ଏପଟେ ଗୁଡୁ ଦେଖ ଯିବ ଆଜି କହୁଛି, ରଡ଼ି କରୁଛି ବହୁତ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗକୁ ସ୍ୱାଗତ। ଦେଖିପାରୁଥିବେ ବର୍ଷା ବହୁତ ଜୋର ହେଲାଣି। ଏବେ ଯାଉଛେ ଆମେ ଅନ୍ଦିଲି ବସେଇବା ପାଇଁ। ଦାଦା ମୁଁ ଗଲେ କାହିଁ ଚାଲ। ଗୋଟେ କୋଦାଲ, ଏପଟେ ଗୁଡୁ ଯାଉଛି ଆମ ସାଙ୍ଗରେ। ଏଇ ବାବା ଦେଖନ୍ତୁ କେମିତି ଗର୍ଜନ ଘଡ଼ଘଡ଼ି ମାରୁଛି ଏତେ ଜୋର। ଗୁଡୁ ଆଜି ଖୁସି ଯିବୁ, ଚାଲିଲୁ। ଦେଖିପାରୁଥିବେ ଆମେ କେମିତି ଯାଉଛେ। ପାରୁଥିବେ ଏବେ ଅନ୍ଦିଲି ବସିଲା, ତାପରେ ମଶାରୀ ଦିଆଯିବ। ପାଣି ଏବେ ହାଲକା ହାଲକା ଚାଲିଛି। ଗଡ଼ିଆରୁ ଏବେ ପାଣି ଆସୁଛି, ବାହାରୁ ଯାଉନାହିଁ। ଦେଖନ୍ତୁ କିଆରି ବି କିଛି ଭର୍ତ୍ତି ହେଇଗଲାଣି ଏପଟେ, ପୁରା ଶୁଖିଲା ପଡ଼ିଥିଲା। ଗୁଡୁ ତାର ସେପଟେ ଖେଳୁଛି। କି ସାପ? କି ଧୁଣ୍ଡ ସାପ ଦେଖନ୍ତୁ, ସାପ ଆଟାକ୍ କଲାଣି ଏଠି। ଧୁଣ୍ଡ ସାପ, ଏଇ ଧୁଣ୍ଡ ସାପ। ଏଠି ହେଇଗଲା ଆମ ମାଳରେ ବସିବା ଆମ ଅନ୍ଦିଲ। କେମିତିକା ବସି ଦେଖନ୍ତୁ। ମାନେ ପ୍ରଥମେ ଅନ୍ଦିଲି, ତାପରେ ସବୁ ତା ମାଟି ତଳେ ଦିଆହେଲା, ସାଇଡ଼୍ରେ ମାଟି ଦିଆହେଲା। ତାପରେ କ'ଣ ହେଲା ନା ମଶାରୀ ଦିଆହେଲା। ଯଦି ମାଛ ଡେଇଁବେ ତାହେଲେ ଆଉ ବାହାରକୁ ଯିବେନି, ସେପଟକୁ ଯିବେ ନା ଅନ୍ଦିଲେ ପଡ଼ିବ। ଠିକ୍ କହିଲି ନା? ଦେଖନ୍ତୁ କେମିତି ସାଇ ମାନେ ଏମିତିକା ବସନ୍ତୁ ଅନ୍ଦିଲି ବଢ଼ିଆ ମୁହଁରେ, ମାଛ ଆଉ ଯିବେନି। ଫାଷ୍ଟ ଯେଉଁ ବର୍ଷା ହେଲା ବନ୍ୟା, ବହୁତ ସାରା ମାଛ ବାହାରିଗଲେ, ବହୁତ ଦୁଃଖ ବି ଲାଗିଲା, ବହୁତ ସାରା ମାଛ ବାହାରିଗଲେ। ଆମ ମାଛ ଠାରୁ ଯେଉଁମାନଙ୍କର ଘର ବୁଡ଼ିଲା ସେ ଦୁଃଖ ଆଉ କହିହେବନି। ବହୁତ ଘର ଭାଙ୍ଗି ଯାଇଛି, ବହୁତ ଜୀବନ ଯାଇଛି, ତାଠାରୁ ତ ଦୁଃଖ ଆଉ କିଛି ନାହିଁ। ମାଛ ପଳେଇଲେ କାଲି ବି ଛାଡ଼ି ହେବ। ଠିକ୍ ହେଲା ସାଙ୍ଗମାନେ? ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ସେଠି ନାଳ କରିଦେଲୁ ନାହିଁ, ସେ ଖୋଜି ବସେଇବୁ ନାଇଁ ସେ ଚା ପଳେଇ ସେଇଥିପାଇଁ ଆସିଥିଲୁ। ଦେଖନ୍ତୁ ସେ ବର୍ଷା କାଦ ଘଡ଼ଘଡ଼ି ବିଜୁଳି ମାରୁଛି, କାନ୍ଦିଲେ ଆସିବ ବୋଲିକି। ସବୁ ଚା ଯାହା ଜଗନ୍ନାଥ ଆଶୀର୍ବାଦରେ ଆମେ ଭଲରେ ଭଲରେ ଏବେ ଘରକୁ ଯିବୁ। ଚାଲ ପଳେଇ ଚାଲ। ଦାଦା ସେପଟେ ତଳା ଦେଖିବା ପାଇଁ ଯିବ ବାଡ଼ିକି। ଚାଲ ଜେଜେ ସେପଟେ ଯିବେ ତଳା ଦେଖିବା, ଆମେ ଏପଟେ ଘରକୁ ଯିବୁ। ଗୁଡୁ ମୁଁ ଦେଖିବା ତ କେତେ କ'ଣ ମାଛ ପଡ଼ୁଛନ୍ତି। ଭିଡ଼ିଓ ଯୋଡ଼ି ରୁହନ୍ତୁ, ଲାଷ୍ଟ ଦେଖନ୍ତୁ କେତେ କ'ଣ ମାଛ ପଡ଼ୁଛନ୍ତି ମନ୍ଦିରରେ। ଏଇଟା ସେକେଣ୍ଡ ଟାଇମ୍ ପଡ଼ିଲା, ବସିଲା। ଓ କ'ଣ ଗୋଳେଇଲା ଗୁଡୁ? ଓହୋ, ବ୍ଲଡ଼ ବାହାରିଲା ବେ, ଗେଣ୍ଟା ନା କ'ଣ ଗୋଟେ ଗୋଳେଇଲା, ବ୍ଲଡ଼ ବାହାରିଲା ଦେଖନ୍ତୁ। ଓ ଭାଇ, କେତେ ଦୂର ପଡ଼ିଲା? ଓହୋ, ଆଉ କଟିଗଲା ବେ, କଟିଗଲା ଢେର। ହଁ, ଗେଣ୍ଟାରେ କଟିଗଲା ଦେଖନ୍ତୁ ଭାଇ। ଏଇ ହଁ, ଗୁଡୁ ମୋର ରାଖି ନେଇଯିବ, ବହିଗଲାଣି ବ୍ଲଡ଼। ଗୁଡୁ ପଳେଇ ଯାବେ, ତୋର ବ୍ଲଡ଼ ବାହାରିଲା ବେ, କଟିଗଲା ପୁରା ଗେଣ୍ଡାରେ। ଓହୋ, ପାଖି ତତେ ନେଇଯିବ। ଉଃ, କି ବ୍ଲଡ଼ ବେ। ଦେଖିପାରୁଥିବେ ଏବେ ସକାଳେ ଉଠିକି ଚାଲିଲୁ ଅନ୍ଦିଲି ଉଠେଇବାକୁ। ଅନ୍ଦିଲିର ମାଛ କେତେ ପଡ଼ିଛନ୍ତି ଦେଖିବା। କାଲି ତ ମୋର ପୁରା ଗୋଡ଼ କଟିକି ଅବସ୍ଥା ଖରାପ, ପୁରା ଚାଲି ହେଉନାହିଁ। କୁଚି ଗେଣ୍ଡା ଏଠି ଗୋଟେ ଥିଲା ଯେ ଖୁଣ୍ଟି, ତା ଉପରେ ଗୋଟେ ପକେଇ ଦେଇଛି, ଯେହେତୁ ସେ ପକ୍କାଟା କଚିକିନା କଟିଗଲା। ସେ ଏପଟେ ସବୁ ପୁରା ପାଣି ଶୁଖିଯାଇଛି ମାଛ, ସେଥିପାଇଁ କହୁନଥିଲି ରାତିରେ ବର୍ଷା ହେଇନାହିଁ। ଅନ୍ଦିଲି ବାହାରେ ତ ପାଣି ପୁରା ଶୁଖିଯାଇଛି, ଦେଖିବା କ'ଣ ଶୁଖିଯାଇଛି ପୁରା। ଦେଖିବା ପଡ଼ିଛନ୍ତି ନା, ପୁରା ତାକୁ ଷ୍ଟ୍ରଙ୍ଗ କରାହେଇ ବସା ହେଲା, କେତେ କଷ୍ଟ କିନ୍ତୁ ମାଛ ପଡ଼ିବ। ଆଉ ମାଛ କାଇଁ ଜଣାଉନାହାନ୍ତି ଅଧେ। ଦେଖିବା କେତେ ପଡ଼ିଛନ୍ତି। ହଁ, ପଡ଼ିଛନ୍ତି ଦି ଚାରିଟା ପଡ଼ିଛନ୍ତି, ଏଇ ତୁଡ଼ି ମୁଡ଼ି ପଡ଼ିଛନ୍ତି ଦି ଚାରିଟା। ମାଛ ଦେଖିପାରୁଥିବେ ପଡ଼ିଲେନି, କ'ଣ କରିବା, ନେକ୍ସଟ ଭିଡ଼ିଓ ଦେଖିବା। ଆଉ ଏଠି ତ ମାଛ ପଡ଼ିଲେନି, ଗେଣ୍ଡାର ଗୋଡ଼ କଟିଲା କିନ୍ତୁ ମାଛ ପଡ଼ିଲେନି। ଏପଟେ ବାପା ଅନ୍ଦିଲି ନେଇକି ଆଜି ଗଲେଣି। ଆଉ ସେଦିନ ତ ବସେଇଥିଲୁ, ଅନ୍ଦିଲି ବସାଉ ବସାଉ ଗଡ଼ିଗଲା ଗେଣ୍ଡାରେ ଗୋଡ଼, କେମିତି ବ୍ଲଡ଼ ବହିଗଲା, ପୁରା ଝର ଝର ହେଇକି ବହିଗଲା। ଏମିତି ଆଜି 50 ଗ୍ରାମ ପାଖାପାଖି, ବନ୍ଦ ହେଲାନି। ବହୁତ କଷ୍ଟ କଲେ କିନ୍ତୁ ମାଛ ପଡ଼ିଲାନି। ଆଜି ଯାଉଛୁ ନେକ୍ସଟ, କେମିତି କ'ଣ ମାଛ ପଡ଼ୁଛନ୍ତି ଦେଖିବା। ଆଉ କେମିତିକା ଏପଟେ ଆମର ପାଣି ବିଲରେ ହେଇଗଲାଣି। କାଲି ଜୋର ବର୍ଷା ହେଇଛି ରାତିରେ। ଏବେ ଆମେ ଆସୁଛୁ ବସିବା ପାଇଁ। ସକାଳୁ ସକାଳୁ ମାଛ ବହୁତ ବାହାରି ଯାଇଛି। ଏପଟେ ସୋନୁ ଦେଖନ୍ତୁ ଆସି, ସୋନୁ ଗାଧାନି, ଦେଖିଆ ଗାଧାନି।
କେମିତିକା ଏପଟେ ଆମର ଅନ୍ଧିଲି କେମିତି ବସୁଛି ଆଜି ଦେଖାଉଛି। କେମିତି ବସିଲା, ଏମିତି ଭାବରେ ଅନ୍ଧିଲି ବସିଲା, କେମିତି କ'ଣ ମାଛ ପଡ଼ୁଛି।
ଏଟା ଉଷାରିଆ ଆଣିଥିଲି, ଗାତଟା ଉଷାରିଆ କନେ ଯାଇକି ହବ।
ଦେଖୁଥିବେ, ପୁରା ନାଳଟା ଜାମ୍ ଥିଲା, ସେଥିପାଇଁ ପାଣି ଆସୁନଥିଲା। ଆଜି ପୁରା ଦେଖନ୍ତୁ କେମିତି ପାଣି ଆସୁଛି, ଜୋର ପାଣି ଆସୁଛି। ଯେହେତୁ ଗେଣ୍ଡାର କଟିଲା ଗୁଡ଼ ଅନ୍ଧିଲି ବସୁ ବସୁ, ସେଥିପାଇଁ ଆଜି କଷ୍ଟ ବି କଲେଣି। ମାନେ କାଲି ତ ଗୋଟେ ଦିନ ମୁଁ ଟିକେ ରେଷ୍ଟ ନେଲି, ଯେହେତୁ କାମ ବି କଲି, କିନ୍ତୁ କାଦୁଅକୁ ଆସିନଥିଲି। ଆଜି ଆସିଲି, ପୁରା କାଦୁଅରେ ବି କାମ ଚାଲିଛି। ଗେଣ୍ଡା ବହୁତ ଜୋର କାଟି ଦେଇଥିଲା, ତଥାପି ଟିକେ ଟିକେ ଶୁଖି ନାହିଁ। ତଥାପି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏତେ ପରିଶ୍ରମ କରୁଛି। ମାଛ ଯଦି ପଡ଼ିଲେ ଭଲ କଥା, ନହେଲେ ବି ଗୋଟେ ଗୋଟେ ଲାଇକ୍ ସେୟାର କରିବେ ନିହାତି ଗୋଟେ ଗୋଟେ। ଏତେ କଷ୍ଟ କରୁଛେ ଏଇ ଭିଡ଼ିଓ ପାଇଁ, ମାନେ କେତେ ବ୍ଲଡ଼ ବୋହିଛି ସେ ଭିଡ଼ିଓ ଦେଖିବେ। ଜଷ୍ଟ ଟିକେ କ୍ଲିକ୍ଟା ରଖିପାରିଲି, ବେଶୀ ରଖିପାରିଲି, ଯେହେତୁ ବହିଲା ବ୍ଲଡ଼, ଭିଡ଼ିଓ କରିବି ନା ବ୍ଲଡ଼ ବନ୍ଦ କରିବି, ସେଥିପାଇଁ। ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଆଉ ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଜି ଜୋର ପାଣି ଆସୁଛି, ମାନେ ଲାଗୁଛି ମୋତେ ଆଜି ମାଛ ପଡ଼ିବେ। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ପାରୁଥିବେ ଏତିକି ମାଛ ଅନ୍ଦିଲୁ ଆସିଛି, 250 ପାଖାପାଖି ହେବ। ଫାଇନାଲି ଯାହା ବି ହଉ, ବାପା ଯାଇକି ନେଇକି ଆସିଛନ୍ତି। ସେଟା ନୁନି ନୁନି କୋଉ ଦେଖ, ଅଛି ଛୋଟ ସେଇଟା କୋଉ ଦେଖନ୍ତୁ, ଏଇ ଛୋଟ ସେଇଟା କୋଉ ତିନି ଚାରିଟା ଅଛନ୍ତି। ଆଉ ଛୋଟ ଛୋଟ କରାଣ୍ଡି ସବୁ। ଆଉ ଯାହା ବି ହଉ, ଦୁଇଟା ହେଇଗଲା ଆଜି। ଆଉ ପୁରା ଆମ୍ବୁଲ ସରି ରନ୍ଧାଯିବ। ଆଉ ପୁରା ଦେଶୀ ମାଛ ମାନେ ଟିକେ ଟିକେ ଖାଇଲେ ବି ଭାରି ମଜା ଲାଗେ। ବହୁତ ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ କଷ୍ଟ ପରେ ଗେଣ୍ଡାରେ ଗୋଡ଼ କାଟିଲା, କିନ୍ତୁ ମାଛ ପଡ଼ୁନଥିଲେ, ଭାରି କଷ୍ଟ ଲାଗୁଥିଲା। ଯାହା ହଉ, ଦୁଇଟା ମାଛ ପଡ଼ୁଛନ୍ତି, ବହୁତ ଖୁସି। ମୁଁ ଯାଇନଥିଲି, ବାପା ନେଇକି ଆସିଛନ୍ତି। ଆଉ ଦେଖିଲେ ତ, ମୁଁ କହିଥିଲି ନା ଯେମିତି ହେଲେ ମାଛ ଦେଖେଇବି। ଧୈର୍ଯ୍ୟ ରହିଲେ ଫଳ ମିଠା କହିଥିଲି, ମାନେ ମାଛ ଦେଖେଇଲି। ଦେଖିଲା ଦେଖିଲି ନାହିଁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଧୈର୍ଯ୍ୟ ଫଳ ମିଠା ବି କହିଲା, ମୁଁ ବି ଯିବି। ସମସ୍ତେ ଆସିବା ପାଇଁ ମନ୍ଦିର ପାଖକୁ, ତାଙ୍କୁ ଖୁସି ଲାଗୁଛି। ଗୁଡୁଲୁ ବାକି ଥିଲା, ଗୁଡୁଲୁ ଏବେ ଆସିଛି। ଆଉ ଝିଅ, ଗୁଡୁଲୁ, ଏବେ ଗୁଡୁ ଅଛି, ତିନି ଜଣ। ଏବେ ମୁଁ ଆଉ ବାପା ନେଇକି ଆସିଥିଲେ। ଆଉ ଏବେ ଏତିକି ମାଛ 250 ହେବ। ଏବେ ଦେଖିବା ଆଉ କେତେ କ'ଣ ମାଛ ପଡ଼ିଛି। ଆଉ କାହିଁକିନା ମୁଁ ସେପଟେ ପଳେଇଥିଲି କାମ କରିବା ପାଇଁ, ବାପା ଏପଟରେ ଅନ୍ଦିଲି ଉଠେଇ ଦେଇଛନ୍ତି, ଆଉ ମୋତେ ଡାକି ନାହାନ୍ତି। ମୁଁ ଏବେ ଯାଉଛି, ମୁଁ ଯଦି ପଡ଼ିଥିବ ଦାଦାର ଦେବ। ଦେଖିପାରୁଥିବେ, ଫାଇନାଲ୍ ଆସି ଆଜି ପହଞ୍ଚିଗଲି। ଏବେ ଅନ୍ଦିଲି ଉଠେଇବା, କେତେ କ'ଣ ମାଛ ପଡ଼ୁଛନ୍ତି। ଠିକ୍ ଅଛି।
ଷ୍ଟାର୍ଟ।
ହଁ ଭାଇ, ପଡ଼ିଛି, ପଡ଼ିଛି। ବହୁତ ସମୟ ପରେ ମଜା ଦେଖ ପଡ଼ିଛି। ନ ବସେଇଲେ ପଳେଇଥାନ୍ତା ମାଛ ନା। ଦେଖ କେମିତି ମାଛ ଢଳା ହେଉଛି।
କେତେ ଜୋରସେ ଗନ୍ଧ ହଉଛି।
ଆଇଁଷ ଗନ୍ଧ ହେଉଛି।
ଆଉ ଏଇ ମାଛଟା ଛାଡ଼ିବେ ଭାଇ, ଏଟା କେତେ ପୁଷୁଣି ଗୁଡାକ।
ପୁରା ଛୋଟ ଛୋଟ ହେବା କରାଣ୍ଡି ଗୁଡ଼ା, ଛୋଟ ଛୋଟ କରାଣ୍ଡି ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର।
କଙ୍କଡ଼ା ବି ଅଛନ୍ତି। କେତେ ମାଛ ଅଛନ୍ତି।
ଗୁଡୁଲୁ।
ଆଜ୍ଞା।
ଭଲ ଲାଗିଲା ଦେଖିକି ଆସିକି?
ହଁ, ବହୁତ ଖୁସି।
ଗୁଡୁଲୁ, ଆଜି ମାଛ ଦେଖି କେତେ ଖୁସି ହେଲା? ଫାଇନାଲି।
ବହୁତ ଖୁସି।
ବହୁତ ଖୁସି ଲାଗିଲା। ଦେଖନ୍ତୁ, ଏ ଅନ୍ଦିଲର ଗୋଟେ ତାର ସବୁଠାରୁ ହେଲା ଭଲ ଗୁଣ, ଗୋଟିକେ ମାଛ ମରିବେନି, ସେମିତି ଜିଅନ୍ତା ଥିବେ। ଆଉ ଖଇଁଚିରେ କ'ଣ ଏତିକି ଯଦି ମାଛ ପଡ଼ିଲା ପୁରା ଖଚିଥାନ୍ତା, ସେ ମାଛ ବି ଖାଇତେ ଇଚ୍ଛା ହେବନି, ପଚି ଯାଆନ୍ତି, ବହୁତ ଖଚି ଯାଆନ୍ତି, କାହିଁକିନା ପାଣି ତାପରେ ମାଡ଼ ହୁଏ। ଇଏ କ'ଣ ନା ପାଣିରେ ପୁରା ବଞ୍ଚିକି ରହିବେ, ମାନେ ପାଣି କେଣେ ଛିଡ଼ିବନି ତ ସିଧା ଯାଉଥିବ ପାଣି, ସେ ଭିତରେ ଥିବେ ମାଛ ପୁରା ବଞ୍ଚି ଜିଅନ୍ତା। 2-3 ଦିନ ରହିଲେ ବି ସେ ଅନ୍ଦିଲେ ମାଛ ମରିବେନି। ବୁଝିଲୁ ସାର୍? ଦେଖନ୍ତୁ, ସେ ଏପଟେ ଆସିବ ମାନେ ଖେଳିବ, ସେଠି ଲାଳ କରିବ, ନାଳ କରିଦେବ, ଗାଦ ହେବ, ଆମ କତିରେ ମାଡ଼ ଖାଇବ। ଆଉ ଆଜି ଭୟାନକ, ଯାହା ହଉ ଏତେ ସମୟ ପରେ। ସେତେବେଳେ 250 ପଡ଼ିଥିଲା, ଏବେ ବି 250 ତ। କଙ୍କଡ଼ା ଅଛନ୍ତି ଦେଖ। ସମସ୍ତେ ମାଛ ଦେଖ, ତାଙ୍କ ଭିତରେ ଲାଗିବେ କିଏ ମାଛ ଧରିବ। ଛୁଆବେଳେ ସମସ୍ତେ କୁହନ୍ତି ଯେ କିଏ ମାଛ ଧରିବ। କଙ୍କଡ଼ାରେ ଯେଉଁ ଖେଳନ୍ତି, ଆମେ ବି ଛୁଆବେଳେ ଖେଳୁ, ସିଏ ବି ଖେଳୁଛନ୍ତି। ଦେଖନ୍ତୁ କଙ୍କଡ଼ାରେ ଛୋଟ ଛୋଟ କଙ୍କଡ଼ା, ଛୋଟ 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 କଙ୍କଡ଼ା, ତାଙ୍କୁ ଖେଳିବା ପାଇଁ ମାନେ ଖୁସି ଲାଗୁଛି। ସେ ବାଛିକି ସେ ଗୋଟେ ବେଲାରେ ତାଙ୍କୁ ବଞ୍ଚେଇବେ। ସେ ତ ବେଶ ସମୟ ରହିଗଲେ ମରିଯିବେ, ତାକୁ ପାଣିରେ ଛାଡ଼ିଦେଲେ ବଞ୍ଚିଯିବେ। ତାକୁ ପାଣିରେ ଛାଡ଼ିଦେବ। ଆଁ,
କୋଉ ମାଛ? କଳା କଳା।
କଳା ମାଛଟା କି ମାଛ? ତା ଭୁତୁସି, ଭୁତୁସି କୁହନ୍ତି, ଭୁତୁସି। ଆଉ ସମସ୍ତେ କହିଦିଅ, ଆମ ଭିଡ଼ିଓ ସମସ୍ତେ ଲାଇକ୍ ସେୟାର କରିଦେବେ।
ଲାଇକ୍ ସେୟାର କରିବେ, ଏମିତି ଆହୁରି ନୂଆ ନୂଆ ମାଛ ଭିଡ଼ିଓ ଆସିବ।
ଧନ୍ୟବାଦ ଗୁଡୁଲୁ, ବଢ଼ିଆ ସୁନ୍ଦର। ଦେଖନ୍ତୁ, ମୋ ପୁତଟା ବହୁତ ସୁନ୍ଦର କହିଲା। ଲାଇକ୍ ସେୟାର କରିଦେବ, ଛୁଆଙ୍କ ପାଇଁ ଗୋଟେ ବି ଲାଇକ୍ ସେୟାର କମେଣ୍ଟ କରିଦେବେ ନିହାତି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।